ତ ଇଏ ରହିଲା ମୋର ପ୍ରଥମାଷ୍ଟମୀର ଫୁଲ୍ ଗେଟଅପ୍ ହେଲା। କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜି ହେଉଛି ପ୍ରଥମାଷ୍ଟମୀ ହେଲା। ତ ସକାଳୁ ଉଠି, ମାନେ ସକାଳୁ ଉଠିଲିଣି 5ଟା ପାଖରୁ ହେଲା। 5ଟାରୁ ଉଠିକି କ'ଣ କରୁଥିଲି ନା ଖୋଖୋ ଖେଳୁଥିଲି। ଖୋଖୋ ଖେଳୁଥିଲି, ମୋର ମନେ ନାହିଁ। ମୁଁ ଜାଣିଛି କାଲି ମାନେ ଗୁରୁବାର ବୋଲି ମୁଁ ଭାବିଛି ଆଉ ହେଲା। ମୁଁ ଜାଣିନି ହେଉଛୁ ପ୍ରଥମାଷ୍ଟମୀ ଆଜି ବୋଲି। କିନ୍ତୁ କାଲି ରାତିରେ ବି ଏକର ଶୁଣିଥିଲି, ଘରୁ ଯାହା ସୁଧିବା କଥା ସୁଧିଥିଲେ, କେୟାରଲେସ୍ ଫେୟାରଲେସ୍ ଦୁନିଆ ସୁଧିଥିଲେ। ପୁଣି ଆଜି ସକାଳୁ ଉଠିକି ପୁଣି ଗାଳି ଦେଲେ କ'ଣ। ଇଏ ରହିଲା ଆଜିର ପାଣିପାଗ। ସରି ଫ୍ୟାମିଲି, ମୁଁ ମାନେ ଆଜିର ପାଣିପାଗ ଦେଖିବା ପାଇଁ ଭୁଲି ଯାଇଥିଲି ହେଲା। ଖରା, ସୂର୍ଯ୍ୟ ମହାପ୍ରଭୁ ଆଜି ପୁରା ପ୍ରବଳ ରାଗିକି ଅଛନ୍ତି। ଦେଖନ୍ତୁ କେତେ ଜୋରସେ ଖରା କରୁଛନ୍ତି। କ'ଣ କରିବି, ସକାଳୁ ଉଠି ଗାଧେଇବି ବି ନାହିଁ ସେମିତି। ମାନେ 10ଟା ହେଲା, 10ଟା ବେଳେ ମୁଁ ଯାଉଛି ଡ୍ରେସ୍ ଆଣିବା ପାଇଁ। ମୁଁ ଯାଉଛି, ଇଏ ବି ଗୋଟେ ଯାଉଛୁ, ଆଉ ଦୁଇ ପାର୍ଟନର୍ ଯାଉଛୁ ଆଉ ହେଲା, ତିନି ଜଣ ଟୋଟାଲ୍ ଯାଉଛୁ। ତ ଡ୍ରେସ୍ ଫ୍ରେସ୍ ନେଇକି ଆସିବୁ ଆଉ। ମାନେ ଗାଧେଇ ନାହିଁ, ଇଏ କରିନାହିଁ, ମାନେ ବହୁତ ଟେନସନ୍। ଘରେ ନାହିଁ, ମାନେ 10 ଥର କି 20 ଥର ଉପରା ଉପରି କଲ୍ କରିସାରିଲେଣି, ଉପରା ଉପରି କଲ୍ କରିସାରିଲେଣି ଯେ ଡ୍ରେସ୍ ଆଣିଲୁ କି ନାହିଁ, ପିନ୍ଧିଲୁ କି ନାହିଁ, ଦୁନିଆ କଥା। ମାନେ କ'ଣ କହିବି ଫ୍ୟାମିଲି, ମାନେ ଅଲଗା ପ୍ରକାରର ସୁଧା। ଆଗରେ ବି ଥାର୍ଡ଼ ଇୟର୍ ଭାଇ ବି ଦୁଇ ଜଣ ଚାଲିଛନ୍ତି ଆମ ସହିତ ହେଲା। ତ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି ଚାଲନ୍ତୁ ଦେଖିବା ଫୁଲ୍। ସୋ ଫାଇନାଲି ଫ୍ୟାମିଲି, ମୋ ସହିତ ଆମ ଦୁଇ ରୁମମେଟ୍ ପାର୍ଟନର୍ ଆଉ ସିନିୟର ଦାଦା ଦୁଇ ଜଣ ଚାଲିଛନ୍ତି, ଯାଉଛୁ ସମସ୍ତେ ମିଶି ଆଉ ହେଲା। ଏ ହାଏ।
हाय ब्लॉग बना है।
ସୋ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି ଦେଖିବା ଆଉ। ଏ ପାର୍ଟନର୍ ଆଉ ଦାଦାମାନେ ଖାଉଛନ୍ତି। ପାର୍ଟନର୍ ଡାକୁନୁ ନା, ଏକା ଏକା ଖାଇ ହେଉଛୁ ନା? ହଉ ହଉ, ଖାଇଯା ଖାଇଯା। ଦାଦା ଚାହଁ ଟିକେ। ହଉ, ଖାଇ ହେଉଛ ନା, ଡାକୁନ। ଏ ପବନ ଦା ତ ଆଗେ, ପବନ ଦା ଡାକୁନ। ତ ଫ୍ୟାମିଲି, କାହିଁକିନା ମୁଁ ଖାଇସାରିଥିଲି, ଫାଷ୍ଟ ମୁଁ ଖାଇସାରିଥିଲି ହେଲା। ତ ଦାଦାମାନେ ଆମର ବହୁତ କଷ୍ଟ ହେଉଥିବ, ଫିଲ୍ଡରେ ସେମାନେ କାମ କରୁଥିଲେ, କିନ୍ତୁ ମୁଁ ପଳେଇ ଆସିଥିଲି ହେଲା। ମୁଁ ପଳେଇ ଆସିକି ଫାଷ୍ଟ ଖାଇ ଦେଇଥିଲି। ତ ଦାଦାମାନେ ଖାଇସାରନ୍ତି, ତାପରେ ଯିବା ଆଉ ଡ୍ରେସ୍ ଆଣିବା ପାଇଁ। ଦେଖନ୍ତୁ ଫ୍ୟାମିଲି, ଯେଉଁ ରେଟ୍ରେ ଡଷ୍ଟ ଉଡ଼ୁଛି ସେଇ ରେଟ୍ରେ ଖରା ହେଉଛି। ନାହିଁ, ଏଗୁଡ଼ା ମାନେ ମୁଣ୍ଡ ଖରାପ ହେଇଗଲାଣି, ଏତେ ଜୋରସେ ମାନେ ଖରା। ପଳେଇ ଆସିଲୁ ସ୍ପୋର୍ଟସ୍ ଦୋକାନ, ଯିବା ଟିକେ କ'ଣ କିଣାକୁଣି କରିବାର ଅଛି ଆଉ ସ୍ପୋର୍ଟସ୍ ଦୋକାନରେ। ରହିଲା ସ୍ପୋର୍ଟସ୍ର ଭିତର। ତ ଫ୍ୟାମିଲି, ସ୍ପୋର୍ଟସ୍ ଦୋକାନରୁ ଏମିତି କିଛି କିଣିଲୁ ହେଲା। ରୁମ୍ରେ ପହଞ୍ଚି ସାରେ ତାପରେ ଦେଖାଉଛି କ'ଣ କ'ଣ ସବୁ କିଣିଲୁ ହେଲା। ଏଠି ସାଉଣ୍ଡ ବି ହେଉଥିବ, କାହିଁକିନା ଇଏରେ ଅଛେ ନା, ସବୁ ରେଙ୍ଗାଲି ମାର୍କେଟରେ ଅଛେ, ସାଉଣ୍ଡ ହେଉଥିବ। ତ ରୁମ୍କୁ ଯାଇ ଦେଖିବା କ'ଣ କ'ଣ ସବୁ ଆଣିଲେ ହେଲା। ତ ଚାଲ ରୁମ୍କୁ ଯିବା ଏବେ। ଫ୍ୟାମିଲି, ଆସିଲୁ ଏଇଠି ଡ୍ରେସ୍ ଦୋକାନ। କେଉଁଠି ଆହୁରି ସିଆଡ଼େ କୁଆଡ଼େ ଅଛି। ମାନେ ଏଇଠିକା ଲୋକାଲ୍ ପାର୍ଟନର୍ ଗୁଡ଼ା ନା, ସେମାନେ ଜାଣିଛନ୍ତି କେଉଁଠି ଭଲ ଡ୍ରେସ୍ ମିଳେ ନାହିଁ। ଚାଲନ୍ତୁ ଯିବା ଆଉ। ବହୁତ ସମୟ ପରେ ଆସି ପହଞ୍ଚିଲୁ।
କେମିତି ଡ୍ରେସ୍ କିଣିବ କୁହ? ସବୁ ପୁରା ଖତରା ଖତରା।
ହଁ, କ'ଣ କିଣିବା ଆଉ। ବହୁତ ସମୟ ପରେ ଆସି ପହଞ୍ଚିଲୁ। ଦେଖିବା ଆଉ କେମିତି କ'ଣ ଡ୍ରେସ୍ କିଣିବା ସବୁ। ଟିକେ ଫ୍ୟାମିଲି, ଖରାରେ ପଳେଇ ଆସିଲୁ କୁଆଡ଼େ ନା ଟିକେ ଏଠି ଗୁପଚୁପ୍ ଖାଇବା ହେଲା। ଟିକେ ଗୁପଚୁପ୍ ଖାଇଦିଏ, ତାପରେ ଯାଇକି ଯେ କଥା ତାପରେ ମୁଁ କହୁଛି ହେଲା, କ'ଣ ହେଇଛି କ'ଣ ନାହିଁ। ଟିକେ ଗୁପଚୁପ୍ ଖାଇଦେବା ଏବେ ହେଲା। ତ ଫାଇନାଲି ଫ୍ୟାମିଲି, ମାନେ ଡ୍ରେସ୍ ଫ୍ରେସ୍ ନେଇ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇ ଟିକେ ଆସିଲୁ ହେଲା। ଏ ଯେ ଯେଉଁ ପ୍ରକାର ଖରା ହେଉଛି ନା, ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ବିନ୍ଧୁଛି ହେଲା, ଆଉ ବହୁତ ଟେନସନ୍ ଲାଗିଲାଣି। କିନ୍ତୁ ଆଜି ବି ଟିକେ ଘର କଥା ଟିକେ ମନେ ପଡ଼ୁଛି। ଘରେ ଥିଲେ ଏତେ କିଛି କରିବା ପାଇଁ ପଡ଼ିନଥାନ୍ତା। ଘରେ ଥିଲେ ଆରାମସେ ମନ୍ଦିର ଫନ୍ଦିର ଯାଇଥାନ୍ତୁ, ଆଉ ସକାଳେ ତ ବହୁତ ସବୁ ପ୍ରକାର କାମ ବି ସାରି ଦେଇଥାନ୍ତେ। ଆଉ ଏଠି ଅଛୁ ହଷ୍ଟେଲରେ, ମାନେ ସବୁ ନିଜକୁ ହିଁ ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ତ ନିହାତି ଜାଣିଥିବେ ଯେ ହଷ୍ଟେଲରେ ରହିଲେ କେମିତି କ'ଣ ସବୁ କରିବା ପାଇଁ ପଡ଼େ। ମୁଁ ଯାଇଥାନ୍ତି ଅଷ୍ଟମୀରେ ଘରକୁ ଯାଇଥାନ୍ତି, ସବୁ ସାଙ୍ଗମାନେ ବି ସବୁ ଯାଇଛନ୍ତି, ମୁଁ ଗଲିନି। କ'ଣ ପାଇଁ ନା ଟିକେ ଏଠି ସ୍ପୋର୍ଟସ୍ ଅଛି ନା ହେଲା। ମୋର ଟିକେ ସ୍ପୋର୍ଟସ୍ ହେଉଛି ଫେଭରାଇଟ୍ ହେଲା। ତ ସ୍ପୋର୍ଟସରେ ଅଛି, ସେଥିପାଇଁ ଗଲିନି। ଆଉ ଯଦି ମୋ ବୋଉ ଜାଣିବ କି ମୋ ବାପା ଯଦି ଜାଣିବେ ଯେ ମୁଁ ସ୍ପୋର୍ଟସ୍ ପାଇଁ କେବଳ ଘରକୁ ଯାଇନାହିଁ, ଆଉ ତାପରେ କେହି ରଖିପାରିବେନି। ମୁଁ ସିଓର ମାଡ଼ ଖାଇବାଟା ସିଓର ହେଲା। ହଉ ଚାଲନ୍ତୁ, ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି ଦେଖିବା ଆଉ।
ତ ଫାଇନାଲି ଫ୍ୟାମିଲି, ବହୁତ ସମୟ ପରେ ଆସି ରୁମ୍ରେ ପହଞ୍ଚିଲି ହେଲା। ରୁମ୍ରେ ପହଞ୍ଚିଲି ଆଉ ଦେଖେଇବି କ'ଣ କ'ଣ ଆଣିଛି କ'ଣ ନାହିଁ ହେଲା, ସବୁ ଦେଖେଇବି କ'ଣ କ'ଣ ଆଣିଛି ନାହିଁ। ମୁଁ ଟିକେ ଯାଏ, ଟିକେ ଗାଧେଇ ଗୁଧେଇ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଦେଖିବା ସବୁ ଆଉ ହେଲା। ତ ଇଏ ରହିଲା ମୋର ପ୍ରଥମାଷ୍ଟମୀର ଫୁଲ୍ ଗେଟଅପ୍ ହେଲା। କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଧ କ୍ୟାମେରା ଧ, ଦେଖା କେମିତି। ଇଏ ରହିଲା ମୋର ଫୁଲ୍ ଗେଟଅପ୍ ହେଲା, କେମିତି ଲାଗୁଛି କହିବେ ନିହାତି। ତ ଦେଖିଲେ ତ ମୁଁ ସ୍ପୋର୍ଟସ୍ ଦୋକାନରୁ କ'ଣ ଆଣିଥିଲି ମୁଁ ଦେଖାଉଛି। ସ୍ପୋର୍ଟସ୍ ଦୋକାନରୁ ଏଇ ରିଷ୍ଟ ବ୍ୟାଣ୍ଡ ଦୁଇଟା ଆଣିଥିଲି ହେଲା। ଆଉ ସେ ପାର୍ଟନର ବି କ'ଣ ଆଣିଥିଲେ, ଆଙ୍କଲେଟ୍ ଦୁଇଟା ଆଣିଥିଲେ ଆଉ ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଥିଲେ, କାହିଁକିନା ସେ ଖୋଖୋ ହେବ ନା, ଖୋଖୋ ପାଇଁ ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଥିଲେ ଆଉ ଆଙ୍କଲେଟ୍ ଆଣିଥିଲେ। ମୁଁ ରିଷ୍ଟ ବ୍ୟାଣ୍ଡ ଆଣିଲି ଦୁଇଟା ହେଲା। ତ ଆଜି ଆହୁରି କ୍ୱାଲିଟି ଏଣ୍ଟରଟେନମେଣ୍ଟ ହେବାର ଅଛି ହେଲା। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଲେ ଜାଣିପାରିବେ ହେଲା। ତ ଫାଇନାଲି ଖାଇ ପିଇ ସାରି ପଳେଇ ଆସିଲୁ। ଏବେ କୁଆଡ଼େ ନା ଆଜି ହେବ ସ୍ପୋର୍ଟସର କବାଡ଼ି ହେବ ହେଲା। ଏଠି ସମସ୍ତେ ପହଞ୍ଚିଗଲେଣି କବାଡ଼ି ପାଇଁ ହେଲା। ସମସ୍ତେ ଅଲ୍ ପ୍ଲେୟର୍ସ ରେଡ଼ି, ସବୁ ବ୍ରାଞ୍ଚରେ electrical, mechanical, all boys and girls ସମସ୍ତେ ଖେଳିବେ। ରହିଲେ all players, mechanical versus electrical ହେବ ଫାଷ୍ଟ କବାଡ଼ି ବଏଜ୍। ସେପଟେ ରହିଲେ ଗାର୍ଲସ, ସେପଟେ ରହିଲେ ଗାର୍ଲସ, ଏପଟେ ବଏଜ୍। ଏବେ ମ୍ୟାଚ୍ ଷ୍ଟାର୍ଟ ହେବ ହେଲା। ଦେଖନ୍ତୁ କେମିତି କ'ଣ ସବୁ ହେଉଛି ଏନ୍ଜୟମେଣ୍ଟ, ଦେଖିବା ଆଉ ହେଲା।
ଧର ଧର ଧର। ହଁ, ଧର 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 ଧର। ପଏଣ୍ଟ ଦେ के दो ने पॉइंट ने चल रे।
ନାଇସ୍ ନାଇସ୍। ଫାଇନାଲି ପୁଣି ଷ୍ଟାର୍ଟ ହେଲା।
ସାରା ଦେଖିରି ପଲେୟା ପଲେୟା, ଜାନି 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 ପଲେୟା ଇଏ ମୋରେ।
ଓ Nice attack. One versus all.
ଏ ନି ଧରବ, ଏ ରୁମମେଟ୍ କେ ନି ମାରବ, ଏ ରୁମମେଟ୍ କେ ନି ମାରବ।
ଓ ନାଇସ୍ ଆଟାକ୍। ତ ଫାଇନାଲି ଫ୍ୟାମିଲି, ଆଜିର ସ୍ପୋର୍ଟସ୍ କିମ୍ବା ସବୁ ଅଷ୍ଟମୀ ଫଷ୍ଟମୀ ତ ସବୁ ତ ସରିଲା। ଆଜିର ଦିନ ଆଉ କେବେ ବି ଆସିବନି। ତ ଆଜିର ଦିନ ସବୁ ସରିଲା। ତ ଆଉ ଗୋଟେ ପୁଣି ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ହେଲା। କିନ୍ତୁ ଆଗକୁ ଆହୁରି କ୍ୱାଲିଟି, କ୍ୱାଣ୍ଟିଟି ସବୁ ପ୍ରକାରର ବ୍ଲଗ୍ ଆସିବ ହେଲା। ଖାଲି ୱେଟ୍ କରନ୍ତୁ ହେଲା। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ଆମ ନୂଆ ଫ୍ୟାମିଲି, ତ ସମସ୍ତେ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ହେଲା। ତ ଆଉ କ'ଣ କହିବି ସେଇଟା ତ ଭୁଲିବେନି। ଆଉ ଲଭ୍ you all, ରହିଲୁ, ଜୟ ଜଗନ୍ନାଥ, ବାଏ।